ଆଜି ଚିକେନ୍ ଆଣିବା ପାଇଁ ଘର ପାଖରେ ଗୋଟେ ମେକ୍ସିକାନ ଗ୍ରସରୀ ଷ୍ଟୋର ଥିଲା, ସେଠିକି ଯାଇଥିଲି। ଆଉ ପଶୁ ପଶୁକା ଆଗେ ଦେଖିଲି ଏମିତି ଗୁଆକାମୋଲି ଚଟନି ଥିଲା, ମାନେ ଆଭୋକାଡୋର ଚଟନି। ଆଉ ସେଟାକୁ ସେମାନେ ଆକ୍ଚୁଆଲି ବହୁତ ଖାଆନ୍ତି ଏଇ ଡୋରିତୋସ୍ ସହିତ। ଡୋରିତୋସ୍ ବି ଗୋଟେ ସାଇଡ଼୍ରେ ମିଳୁଥିଲା। ଆଉ ଟିକେ ଜଷ୍ଟ ଆଗକୁ ଯାଇଛି, ପୁରା ଗୋଟେ ବଡ଼ ଡୋରିତୋସ୍ର ସେକ୍ସନ୍ ଥିଲା, ଯେଉଁଠିକି ଫ୍ରେଶ୍ ଛାଣିକି ସବୁ ଡୋରିତୋସ୍ ରଖୁଥିଲେ। ଏମିତି ଡିଫରେଣ୍ଟ କଲର୍ର ବି ଡୋରିତୋସ୍ ମିଳୁଥିଲା। ଆଉ ତା ସାମ୍ନାରେ ବ୍ରେଡ଼୍ ଥିଲା ତାଙ୍କର ସେକ୍ସନ୍। ବ୍ରେଡ଼୍ ଆକ୍ଚୁଆଲି ଏଠି ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥିଲା, ନହେଲେ ଆମେରିକାନ ଗ୍ରୋସରୀ ଷ୍ଟୋରରେ ଅଲଗା ମିଳେ। ଆଉ ଗୋଟେ ସାଇଡ଼୍ରେ ଏଠି ଏମାନେ ବ୍ରେଡ଼୍ ଉପରେ ନା ପୁରା ଚିନି ଏମିତି ପାଗ ହେଇକି ପଡ଼ିଥିବ କଲରଫୁଲ୍, ସେମିତିଆ ବ୍ରେଡ଼୍ ବହୁତ ଖାଆନ୍ତି। ଛାଡ଼, ମୁଁ ତ ଏତେ ମିଠା ଖାଏନି, ସେଥିପାଇଁ ଟିକେ ଆଗକୁ ଚାଲିଲି। ଏଠି ପଡ଼ିଲା ସି ଫୁଡ଼୍ ସେକ୍ସନ୍। ଏଠି ଚିଙ୍ଗୁଡ଼ି ଗୁଡ଼ା ସବୁ ଚୋପା ଛଡ଼େଇକି ମୁଣ୍ଡ ବି ଛଡ଼େଇ ଦେଇଛନ୍ତି। ଆଉ ଫିସ୍ ଫିଲେଟ୍ ଥିଲା, ଖାଲି ଗୋଟା ମାଛରେ ଟିଲାପିଆ ଆଉ କ୍ୟାଟ୍ ଫିସ୍ ଥିଲା। ତାପରେ ପଡ଼ିଲା ଚିକେନ୍ ସେକ୍ସନ୍। ଚିକେନ୍ ସେକ୍ସନରେ ଏଠି ଆକ୍ଚୁଆଲି ୟାଙ୍କର ମେକ୍ସିକାନ ଷ୍ଟୋରରେ ମୁଁ ଦେଖିଲି ମ୍ୟାରିନେଟ୍ ହେଇକି ଚିକେନ୍ ବହୁତ ମିଳୁଥିଲା। ଏଠୁ ଆପଣ ମ୍ୟାରିନେଟ୍ ବାଲା ଚିକେନ୍ ଯେତିକି ଓଜନ ଦରକାର ସେତିକି ବି ନେଇପାରିବେ। ଏପଟ ସାଇଡ଼୍ରେ ପ୍ରି ପ୍ୟାକେଜିଂ କରିକି ବି ରଖିଥିଲେ ମ୍ୟାରିନେଟ୍ କରିକି ଚିକେନ୍ ବହୁତ। ସେଗୁଡ଼ା ଆକ୍ଚୁଆଲି ତାଙ୍କର ଯେଉଁ ଟାଇପ୍ର ମସଲା ଥାଏ, ସେମାନେ ରାଗ ଖଟା ବହୁତ ଖାଆନ୍ତି, ସେଇ ଟାଇପ୍ର ପୁରା ମ୍ୟାରିନେଟ୍ ହେଇକି ଥିଲା। ଆଉ ଏପଟ ସାଇଡ଼୍ରେ ଚିକେନ୍ର drum stick, breast piece, quarter, thigh ସବୁ ଥିଲା। ଆଉ ଏ ସେକ୍ସନରେ ବି ଦେଖିଲି ମ୍ୟାରିନେଟ୍ ହେଇକି ବି ଚିକେନ୍ ଏଠି ଅଲରେଡ଼ି ଥୁଆ ହେଇଛି। ଆଉ ଗୋଟେ ସାଇଡ଼୍ରେ ଅର୍ଗାନିକ୍ ଚିକେନ୍ ବି ରହିଥିଲା। ତାପରେ ଏପଟକୁ ନଜର ବୁଲେଇଲା ବେଳକୁ ଦେଖିଲି ସବୁ ଏଇ ମାଟିର ଜିନିଷ ଆକ୍ଚୁଆଲି ଏଇଠି ବହୁତ ମିଳୁଥିଲା। ମୁଁ ସବୁ ଗ୍ରୋସରୀ ଷ୍ଟୋର ଯାଇଛି, ଏସିଆନ୍ ହଉ, ଆମେରିକାନ ହଉ, ଇଣ୍ଡିଆନ୍ ବି, ଏତେ ବେଶୀ ମିଳେନି। ଏଠି କିନ୍ତୁ ବହୁତ ବେଶୀ ଭେରାଇଟି ମିଳୁଥିଲା ମାଟିର ଜାଗା ସବୁ। କିନ୍ତୁ ସବୁତକ ମୋତେ ଲାଗୁଛି କି କୋଟିଂ କରିଦେଇଛନ୍ତି, ଏଥିରେ ରୋଷେଇ ବି କରିହେବନି। ଏଗୁଡ଼ା ସବୁ ଟେରାକୋଟାରେ ବି ବନା ଜଣା ପଡ଼ିଯାଉଥିଲା। ତାପରେ ଏପଟେ ମୋ ନଜର ପଡ଼ିଲା ଲଙ୍କା ସେକ୍ସନରେ। ଲଙ୍କାର ତ ଏଠି 20-30 ପ୍ରକାର ଭେରାଇଟି ଥିଲା। ଏଇ ପ୍ୟାକେଜିଂ ଲଙ୍କାରେ କେଉଁଟା କାଳିଆ ଲଙ୍କା, କେଉଁଟା ନାଲିଆ ଲଙ୍କା, କେଉଁଥିରେ ମଞ୍ଜି ବେଶୀ, କେଉଁଥିରେ କମ୍, କେଉଁଟା ବେଶୀ ରାଗ, କେଉଁଟା କମ୍ ରାଗ। ମୁଁ ଏଇ ଲଙ୍କା ପ୍ୟାକେଟଟା ଫାଇନାଲି ନେଇକି ଆସିଲି। କ'ଣ ପାଇଁ ନା ମୁଁ କହିଲି ଆଉ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋରରୁ ଆଣିବିନି, ଏଇଠି ବଢ଼ିଆ ଲଙ୍କା ମିଳୁଛି। ଆଉ ଏମାନେ ମେକ୍ସିକାନ ମାନେ ନା ବିନ୍ସ ବହୁତ ଖାଆନ୍ତି, ହଳଦିଆ, କାଳିଆ, କ'ଣ କ'ଣ ତାଙ୍କର ସବୁ ପିଣ୍ଟୋ ବିନ୍ସ ସବୁ ନାଁ ଲେଖା ହେଇଥିଲା। ଆମେ ତ ତାକୁ ରାଜମା କହିବୁ। ଆଉ ଇଏ ମସୁର ଡାଲି ବି ମିଳୁଥିଲା, ଖାଆନ୍ତି ମୁଁ ଜାଣିନଥିଲି। ଆଉ ଏଟାକୁ ଗର୍ବେଜ ବିନ୍ସ କହନ୍ତି, ଯେଉଁଟାକି ଆମେ ଛୋଲେ କହୁ। ଆଉ ଶୁଖିଲା ମକା ବି ମିଳୁଥିଲା। ଏଇଟା ପର୍ପଲ୍ କଲର୍ ଥିଲା, ହଳଦିଆ କଲର୍ ବି ଥିଲା। ତାକୁ କ'ଣ କରନ୍ତି ବି ମୋତେ ଜଣା ନାହିଁ। ଆଉ ଗୁଡ଼, ବଢ଼ିଆ ଗୁଡ଼ ମିଳୁଥିଲା। ଆଉ ଟିକେ ଆଗକୁ ଗଲାବେଳକୁ ଦେଖିଲି ଏମିତି ପ୍ୟାକେଜିଂ ହେଇକି ଆଉ ଖୋଲାରେ ବି ତେନ୍ତୁଳି ମିଳୁଛି। ଆକ୍ଚୁଆଲି ମାନେ ଖଟା ଆଉ ରାଗ ବହୁତ ଖାଆନ୍ତି। ତାର ଆଉ ଟିକେ ଆଗକୁ ଗଲାବେଳକୁ ପୁଣି ଯେତିକି ଭେରାଇଟିର ଲଙ୍କା ଦେଖିଥିଲି ପ୍ୟାକେଜିଂରେ, ସେତିକି ଏଇଠି ଖୋଲା ବି ଥିଲା, ଆପଣ ଓଜନ କରିକି ନେଇପାରିବେ। ବହୁତ ଭେରାଇଟିର ଲଙ୍କା ଥିଲା। ଆଉ ଯେତେବେଳେ ପରିବା ସେକ୍ସନକୁ ବୁଲିକି ଦେଖିଲି, ପରିବା ସେକ୍ସନରେ ଅଲମୋଷ୍ଟ ସବୁ ଗ୍ରୋସରୀ ଷ୍ଟୋରରେ ଏମିତିକି ପରିବା କମ୍ପଲସରି ପାଖାପାଖି ଥାଏ। ଆଉ ହର୍ବ ସେକ୍ସନରେ ଗୋଟେ ନୂଆ ଜିନିଷ ଦେଖିଲି, କଞ୍ଚା ତେଜପତ୍ର। ଆଉ ଏପଟ ସାଇଡ଼୍ରେ କଞ୍ଚା ଟମାଟୋ ଥିଲା। କ'ଣ ପାଇଁ ନା ସେଇଟା ବହୁତ ଖଟା, ଖଟା ଜିନିଷ ବହୁତ ଭଲ ଲାଗେ।